ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତ ଆମେ ତୁମର ଯେଉଁ ଜୁମ୍ ଆପ୍ରେ କାଳାଂଶ ନେଉଥିଲେ, ବର୍ତ୍ତମାନ ମୁଁ ଏଇଟା ତୁମର ଭିଡ଼ିଓ କରିକି ପଠାଉଛି। ତ ଆମେ ରୋଗ ପ୍ରତିଷେଧକ ବ୍ୟବସ୍ଥା କଥା ଆଲୋଚନା କରୁଥିଲେ। ଚିକିତ୍ସା ବିଧି ଆମେ ଦେଖିଥିଲେ, ସେଥିରେ ଆମେ କିଛି ଆଣ୍ଟିବାୟୋଟିକ୍ ଖାଉଥିଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ କିମ୍ବା ଡିଜିଜ୍ ପାଇଁ। ଆମେ ରୋଗ ଅନୁସାରେ ଔଷଧ ସେବନ କରୁଥିଲେ ବା ଔଷଧ ସେବନ କରୁଥିଲେ ଏବଂ ଆମର ରୋଗ ଭଲ କରୁଥିଲେ। କିନ୍ତୁ ସେଇଟା ଆମେ ଔଷଧ କେତେବେଳେ ଖାଉଛେ? ଦେହ ଖରାପ ହେବା ପରେ ଯାଇକରି ଆମେ ଔଷଧ ଖାଉଛେ। ତେଣୁ ରୋଗ ପ୍ରତିଷେଧକ ବ୍ୟବସ୍ଥା କହିଲେ କ'ଣ ନା, ଆମକୁ ରୋଗ ହେବା ପୂର୍ବରୁ ଯଦି ଆମେ ରୋଗଟା କିପରି ଆମକୁ ନ ହେବ ସେଥିପ୍ରତି ବ୍ୟବସ୍ଥା କରିବା, ତ ସେଇଟାକୁ ଆମେ ରୋଗ ପ୍ରତିଷେଧକ ବ୍ୟବସ୍ଥା ବୋଲି କହିଥାଉ। ଯେମିତିକି ଆମର କ'ଣ କହୁଛି ନା, ଶରୀର ରୋଗଗ୍ରସ୍ତ ହେଲା ପରେ ଯାଇକରି କ'ଣ ହେଉଛି ନା, ଆମ ଶରୀରରେ ବିଭିନ୍ନ ପ୍ରକାର ଜଟିଳତା ଦେଖାଦେଉଛି, ଯେମିତିକି ମୁଣ୍ଡ ବ୍ୟଥା ହେଉ କିମ୍ବା ଜ୍ୱର ହେଉ, ବିଭିନ୍ନ ଜିନିଷ ହେଉଛି। ତାହେଲେ ପ୍ରଥମତଃ ରୋଗ ଦ୍ୱାରା ଆମର କ'ଣ ହେଉଛି ନା, ରୋଗୀ ସମ୍ପୂର୍ଣ୍ଣ ପଙ୍ଗୁ ବା ଅକର୍ମଣ୍ୟ ହେଇଯାଏ ବା ରୋଗୀକୁ ରୋଗର ଉପଶମ ନିମନ୍ତେ କିଛି ଦିନ ଚିକିତ୍ସିତ ହେବାକୁ ପଡ଼ିଥାଏ। କିନ୍ତୁ ରୋଗୀ ଶରୀରରେ ବିଭିନ୍ନ ଜଟିଳତା ପ୍ରକାଶ ପାଇ ସେ ସାରା ଜୀବନ ରୋଗର ବାହକ ହେଇକି ରହିଯାଏ, ଯଦି ସେଇଟା ଭଲ ନହେଲା, ଯଦି ସେଇଟା କ'ଣ ହେଲା, କ୍ରନିକ୍ ଡିଜିଜ୍ ହେଲା। ତେଣୁ ରୋଗ ସୃଷ୍ଟି ହେବା ପରେ ଚିକିତ୍ସିତ ହେବା ଅପେକ୍ଷା କ'ଣ ନା, ରୋଗ ନ ହେବା ପାଇଁ ଆମେ କେମିତି ଚେଷ୍ଟା କରିବା, ସେଇଟା ଆମ ପାଇଁ ଜରୁରୀ। ତେଣୁ ରୋଗ ସୃଷ୍ଟି ହେଲା ପରେ ଚିକିତ୍ସା ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ସବୁଠାରୁ ଶ୍ରେୟସ୍କର। ତେଣୁ ଗୋଟେ ପ୍ରୋଭର୍ବ ଅଛି ଇଂଲିଶରେ, କ'ଣ ନା, "Prevention is better than cure." ତାମାନେ ସୁସ୍ଥ ହେବା ଅପେକ୍ଷା ଆମେ କେମିତି ପୂର୍ବରୁ ପ୍ରିଭେନ୍ସନ୍ ନେବା, ପ୍ରତିଷେଧକ ଗ୍ରହଣ କରିବା, ସେଇଟା ଆମ ପାଇଁ ଭଲ। ସେଥିପାଇଁ କହିଲେ "Prevention is better than cure." ତାପରେ ଆମେ ଦେଖିବା, ଯେଉଁ ରୋଗ ପ୍ରତିଷେଧକ ବ୍ୟବସ୍ଥା ଅଛି, ଏଇଟା ଦୁଇ ପ୍ରକାର ଅଛି। ଏକରେ ହେଲା ସାଧାରଣ ବ୍ୟବସ୍ଥା, ଦୁଇରେ ହେଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ତ ପ୍ରଥମେ ଆମେ ସାଧାରଣ ବ୍ୟବସ୍ଥା କ'ଣ ଦେଖିବା। ତ ଦେଖ, ଯେଉଁ ସାଧାରଣ ବ୍ୟବସ୍ଥା ଆମେ କହୁଛେ କ'ଣ ନା, ଯେତେବେଳେ ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆମେ ଆସୁଛି, ସେତେବେଳେ ଆମକୁ କ'ଣ ହେଉଛି ନା, ସେ ସଂକ୍ରାମକ ରୋଗଟା ହେଉଛି ଏବଂ ବ୍ୟାପୁଛି। ତ ଏହାକୁ ରୋକିବା ପାଇଁ ଆମକୁ ଯେଉଁ ବ୍ୟବସ୍ଥା କରିବାକୁ ପଡ଼େ, ସେଇଟାକୁ ଆମେ କହୁ ସାଧାରଣ ବ୍ୟବସ୍ଥା। ତେଣୁ ସଂକ୍ରାମକ ରୋଗଟା ଯେମିତି ନ ବ୍ୟାପିବ ଆଗକୁ, ସେଇଟାକୁ ଯଦି ଆମେ ରୋକିବା ପାଇଁ ବ୍ୟବସ୍ଥା କରିବା, ସେଇଟାକୁ ଆମେ କ'ଣ କହିବା ନା, ସାଧାରଣ ବ୍ୟବସ୍ଥା ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ମନେକର ବାୟୁ ମାଧ୍ୟମରେ ଏବେ ଯେମିତି କରୋନା ବ୍ୟାପୁଛି, ସେଇଟା ଆମର ବାୟୁ ମାଧ୍ୟମରେ ସାଧାରଣତଃ ବ୍ୟାପୁଛି। ତେଣୁ ଆମେ ସେଇଟାକୁ ରୋକିବା ପାଇଁ କ'ଣ କରୁଛେ? ସେଇଟା ଯେମିତି ଆହୁରି ଅନେକ ଲୋକଙ୍କୁ ଆକ୍ରମିତ ସଂକ୍ରମଣ ନ ହେଉ, ସେଥିପାଇଁ ଆମେ କ'ଣ କରୁଛେ ନା, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛେ, ମାସ୍କ ପିନ୍ଧୁଛେ, ବାରମ୍ବାର ସାନିଟାଇଜର୍ ୟୁଜ୍ କରୁଛେ, ଯେମିତି ଏଇଟା ଆଉ କାହାକୁ ନ ବ୍ୟାପୁ। ତ ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ଆମେ କ'ଣ କରିଥାଉ ନା, ରୋଗୀକୁ ଜନଗହଳି ସ୍ଥାନଠାରୁ ଆମେ ଦୂରେଇକି ରଖିଥାଉ। ସେଇଭଳି ଯଦି ଜଳବାହିତ ରୋଗ ଆସିବ, ତା ଦ୍ୱାରା ଆମେ ସେଠି କ'ଣ କରାଯିବ ସାଧାରଣ ବ୍ୟବସ୍ଥା ନା, ପାନୀୟ ଜଳ କିପରି ଠିକ୍ ଯୋଗାଇ ଦିଆଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଏ। ତେଣୁ ରୋଗ ଅନୁସାରେ ଆମକୁ ସାଧାରଣ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତ ଠିକ୍ ଅଛି, ତ ଏଇଭଳି ଭାବେ ହେଲା। ତ ତେଣୁ ସଂକ୍ରାମକ ରୋଗର ପ୍ରସାର ରୋକିବା କ୍ଷେତ୍ରରେ ଜନସ୍ୱାସ୍ଥ୍ୟର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ନା, ଇମ୍ପୋର୍ଟାନ୍ସ ରହିଛି। ମାନେ ଜନସ୍ୱାସ୍ଥ୍ୟ ମାନେ ସାଧାରଣ ଲୋକମାନେ ଯଦି ଏଥିପ୍ରତି ସଚେତନ ହେବେ, ଯେମିତିକି ଏବେ କରୋନା କଥା, ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ଆମକୁ କ'ଣ ହେବ, ସେ ସଂକ୍ରାମକ ରୋଗ ହେବ ନାହିଁ। ତେଣୁ ସଂକ୍ରାମକ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସି ମଧ୍ୟ ଅନେକ ବ୍ୟକ୍ତି ରୋଗର ଶିକାର ହେଇ ନଥାନ୍ତି। କାହିଁକି ନା ଆମେ ଜାଣିଛେ ଯେ ସମସ୍ତଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, କାହା ଶରୀରରେ କମ୍ ଅଛି ଏବଂ କାହା ଶରୀରରେ ଅଧିକ ଅଛି। ତେଣୁ ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା ଅଧିକ ଥିବ, ସେଠି ସେଇ ଯେଉଁ ସଂକ୍ରାମକ ରୋଗର ଅଣୁଜୀବ ପ୍ରବେଶ କଲେ ମଧ୍ୟ ତା'ର ପ୍ରାଦୁର୍ଭାବ ଦେଖାଯିବ ନାହିଁ। କାହିଁକି ନା ସେଇ ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକ କ'ଣ କରିବେ ନା, ସେ ଅଣୁଜୀବକୁ ସେଠି ନଷ୍ଟ କରିଦେବେ। ତାହେଲେ ଯେଉଁ ରୋଗ ପ୍ରତିଷେଧକ ଶକ୍ତିଟା ଆମର କେମିତି ଅଧିକ ହେବ? ଯଦି ଆମେ ସୁଷମ ଖାଦ୍ୟ ଗ୍ରହଣ କରିବା। ତେଣୁ ଶରୀରରେ ରୋଗ ପ୍ରତିରୋଧ କ୍ଷମତା ବୃଦ୍ଧି ନିମିତ୍ତ ଆମକୁ କ'ଣ କରିବାକୁ ପଡ଼ିବ ନା, ସୁଷମ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସୁଷମ ଖାଦ୍ୟ ଗ୍ରହଣ କରିବାଟା ମଧ୍ୟ ଆମର ଗୋଟିଏ ସାଧାରଣ ପ୍ରତିଷେଧକ ବ୍ୟବସ୍ଥାର ଉଦାହରଣ ହେଇପାରିବ। ତାପରେ ଆମେ ଯିବା ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା। ତାହେଲେ ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଯେଉଁ ଟୀକାକରଣ କରାହେଉଛି, ଯେମିତିକି ପୋଲିଓ ଟୀକାକରଣ କରାହେଉଛି, ଯେଉଁଟାକୁ ଆମେ ଇଂଲିଶରେ ଭ୍ୟାକ୍ସିନେସନ୍ ବୋଲି କହୁଛେ। ତ ଏଇ ଟୀକାକରଣ ପଦ୍ଧତିଟାକୁ ଆମେ ସାଧାରଣତଃ ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା ବୋଲି ବୁଝିଥାଉ। କାରଣ ଟୀକାକରଣ ପଦ୍ଧତିରେ କ'ଣ କରାହୁଏ ନା ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ କ'ଣ ହୁଏ? ସେମାନେ ନିଷ୍କ୍ରିୟ ଅବସ୍ଥାରେ ଥାନ୍ତି। କେତେବେଳେ ସକ୍ରିୟ ହୁଅନ୍ତି ନା ଯେତେବେଳେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷ ଗୁଡ଼ିକ ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ସେମାନେ ନଷ୍ଟ କରିଥାନ୍ତି। ଯେତେବେଳେ ସେଇ ରୋଗର ଅଣୁଜୀବ ଆମ ଶରୀର ମଧ୍ୟକୁ ପ୍ରବେଶ କରେ, ତ ସେଇ ସମୟରେ କ'ଣ ହୁଏ ନା ଏଇ ଯେଉଁ ଅଣୁଜୀବ ଗୁଡ଼ିକୁ ଆମେ ଛାଡ଼ିଥାଉ, ସେମାନେ ବର୍ତ୍ତମାନ ସକ୍ରିୟ ହେଇଯାଇଥାନ୍ତି। ତ ସକ୍ରିୟ ହେଇକରି ବର୍ତ୍ତମାନ ସେ କ'ଣ କରନ୍ତି ନା ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଦିଅନ୍ତି। ତେଣୁ ଭବିଷ୍ୟତରେ ଆମକୁ ଆଉ ସେ ରୋଗ ହେବାର ସମ୍ଭାବନାଟା ରହେ ନାହିଁ। ଫର୍ ଏକ୍ଜାମ୍ପଲ୍ କ'ଣ, ଯେମିତିକି ଟିଟାନସ୍, ଡିପଥେରିଆ। ଟିଟାନସ୍ କ'ଣ? ସପୋଜ ଆମେ କେଉଁଠି କାଚ ପଶିଗଲା କି କେଉଁଠି କଣ୍ଟା ପଶିଗଲା କି ଆମେ କେଉଁଠି ପଡ଼ିଗଲେ, ତ ସେଇଠି କ'ଣ ହୁଏ ନା ଧୂଳି, ଗୋବର, ମାଟି ଏସବୁ ଟିଟାନସ୍ ଯେଉଁ ସେ ଅଣୁଜୀବ ଥାଆନ୍ତି, ସେଇଟା କ'ଣ କରନ୍ତି ନା ଆମ ଶରୀରରେ ଧନୁଷ୍ଟଙ୍କାର ରୋଗ ସୃଷ୍ଟି କରିଥାନ୍ତି ଭବିଷ୍ୟତରେ। ସେଥିପାଇଁ ଆମେ ପଡ଼ିଗଲେ, ଖଣ୍ଡିଆ ହେଇଗଲେ କ'ଣ କରୁ ନା ସାଧାରଣତଃ ଟିଟାନସ୍ ଇଞ୍ଜେକ୍ସନ୍ ନେଇଥାଉ। ତାପରେ ଡିପଥେରିଆ କ'ଣ ନା ଏଇଟା ଗୋଟେ ସିରିୟସ୍ ଇନଫେକ୍ସନ୍, ଯେଉଁଟାକି ଆମର ନାକ ଆଉ ଗଳାରେ ହେଇଥାଏ, ହେଲା। ସେଥିପାଇଁ ଏଇଟାକୁ ଡିପଥେରିଆ ବୋଲି, ଏଇ ରୋଗଟାର ନାଁ ହେଲା ଡିପଥେରିଆ। ତେଣୁ ଏଇ ଡିପଥେରିଆ ରୋଗ ପାଇଁ ଆମକୁ ଆଗରୁ ଟୀକା ନେବାକୁ ପଡ଼ିଥାଏ। ଏବଂ ଲହରା କାଶ, ଯେଉଁ କାଶଟା ଲାଗି ରହିଥାଏ, ସେଟାକୁ ଆମେ କହୁଛେ ଲହରା କାଶ। ତାପରେ ମିଳିମିଳା, ପୋଲିଓ ଏସବୁ ପାଇଁ କ'ଣ କରାହୁଏ ନା ଛୋଟ ପିଲାବେଳୁ ଆମକୁ ଟୀକା ଦିଆଯାଇଥାଏ। ତେଣୁ ଏଇସବୁ ବ୍ୟବସ୍ଥାଟାକୁ ଆମେ କ'ଣ କହିଲେ ନା ଟୀକାକରଣ ବ୍ୟବସ୍ଥା ବୋଲି କହିଲେ। ତାପରେ ଆମେ ଦେଖିବା ଟୀକାକରଣ ପଦ୍ଧତିର ଉଦ୍ଭାବକ କିଏ ଥିଲେ। ତ ଦେଖ, ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ଜଣେ ଇଂରେଜ ଡାକ୍ତର ଏଡୱାର୍ଡ ଜେନର, ସେ କ'ଣ କରିଥିଲେ ନା ଏଇ ଟୀକାକରଣ ପଦ୍ଧତିଟିକୁ ଆବିଷ୍କାର କରିଥିଲେ। ତ ପାରମ୍ପରିକ ଚିକିତ୍ସା ପଦ୍ଧତିରେ କ'ଣ ହେଉଥିଲା ନା ଭାରତୀୟ ଚୀନ ଦେଶର ଚିକିତ୍ସକମାନେ ବସନ୍ତ ରୋଗୀର ବକଳା ଖଣ୍ଡକୁ ନେଇକରି ସୁସ୍ଥ ଲୋକ ଶରୀରରେ ଘଷିବାର ଏକ୍ଜାମ୍ପଲ୍ ସବୁ ରହିଛି। ବସନ୍ତ ରୋଗ ହେଲେ ଦେହ ଯାକ ଘା ହେଇଯାଏ। ତେଣୁ ସେଇ ବକଳକୁ ନେଇକି, ସେ ଘାର ବକଳକୁ ନେଇକି ସେମାନେ ସୁସ୍ଥ ଲୋକ ଶରୀରରେ ଘଷିଥାନ୍ତି। ସେମାନେ ବିଶ୍ୱାସ କରୁଥିଲେ, ଏମିତି କାହିଁ କରନ୍ତି ନା ସେମାନେ ବିଶ୍ୱାସ କରୁଥିଲେ ଯେ ଏପରି କରିବା ଦ୍ୱାରା ସୁସ୍ଥ ଲୋକ ଶରୀରରେ ବସନ୍ତ ରୋଗର ଅଣୁଜୀବ ପ୍ରବେଶ କରିବ ଏବଂ ସେହି ରୋଗ ବିରୁଦ୍ଧରେ ସୁସ୍ଥ ଶରୀରରେ କ'ଣ ହେବ ନା ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହେବ। ଫଳରେ କ'ଣ ହେବ ନା ସୁସ୍ଥ ଲୋକଟି ଆଉ ଭବିଷ୍ୟତରେ ବସନ୍ତ ରୋଗର ରୋଗଗ୍ରସ୍ତ ହେବ ନାହିଁ। ତେଣୁ 200 ବର୍ଷ ପୂର୍ବେ, ପ୍ରାୟ 200 ବର୍ଷ ପୂର୍ବେ ଏଡୱାର୍ଡ ଜେନର ସେ କ'ଣ କରିଥିଲେ ନା ସେ ଦେଖିଲେ ଯେ ଯେଉଁ ଗୋପାଳକମାନେ ଗୋରୁମାନଙ୍କୁ ଗୋ ବସନ୍ତ ହେଉଛି, ସେଇ ଗୋପାଳକମାନଙ୍କୁ ବସନ୍ତ ରୋଗ ସାଧାରଣତଃ ହେଉନାହିଁ। ତ ଗୋ ବସନ୍ତ ସେମାନଙ୍କଠାରେ କ୍ୱଚିତ୍ ଦେଖାଯାଉଛି। ତ ଗୋ ବସନ୍ତ ଭୂତାଣୁ ଏବଂ ମଣିଷ ବସନ୍ତ ଭୂତାଣୁ ମଧ୍ୟରେ ସେ କ'ଣ ସାମଞ୍ଜସ୍ୟ ଅଧିକ ରହିଲା, ସମାନତା ଅଧିକ ରହିଲା। ତେଣୁ ଜେନର ସେଇ ଗୋ ବସନ୍ତ ଭୂତାଣୁକୁ ଆଣିକିରି କ'ଣ କଲେ ନା ମଣିଷ ଶରୀରରେ ପ୍ରବେଶ କରେଇଲେ, ସୁସ୍ଥ ମଣିଷର ଶରୀରରେ ପ୍ରବେଶ କରେଇଲେ। ଫଳରେ କ'ଣ ହେଲା ନା ସେଇ ମଣିଷ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାଟା କ'ଣ ହେଇଗଲା? ଅଧିକ ହେଇଗଲା, ଯାହାଫଳରେ କି ସେମାନେ ଭବିଷ୍ୟତରେ ବସନ୍ତ ରୋଗକୁ ପ୍ରତିରୋଧ କରିବାର ଶକ୍ତି ପାଇଗଲେ। ତେଣୁ ଲାଟିନ୍ ଭାଷାରେ ଗାଈକୁ ଭାକା କୁହାଯାଏ ଏବଂ ଗୋ ବସନ୍ତକୁ ଭ୍ୟାକ୍ସିନିଆ କୁହାଯାଏ। ତେଣୁ ଏଇ ଦୁଇଟାର ସଂଯୋଗରେ କ'ଣ ହେଲା ନା ଟୀକାକରଣକୁ ଆମେ ଇଂଲିଶରେ ଭ୍ୟାକ୍ସିନେସନ୍ ବୋଲି କହିଲେ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ଆମର ରୋଗ ପ୍ରତିଷେଧକ ବ୍ୟବସ୍ଥା କଥା ପଢ଼ିଲେ, ଯେଉଁଥିରେ ଥିଲା ସାଧାରଣ ବ୍ୟବସ୍ଥା ଏବଂ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଏବଂ ଆମେ ଆଉ ଗୋଟେ ଜିନିଷ କ'ଣ ଦେଖିଲେ ନା ଟୀକାକରଣ ପଦ୍ଧତିର ଉଦ୍ଭାବନ ବିଷୟରେ ଜାଣିଲେ। ତ ପରବର୍ତ୍ତୀ କାଳାଂଶରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ରୋଗ ବିଷୟରେ ଜାଣିବା, କେଉଁ ଅଣୁଜୀବ ଦ୍ୱାରା ସେମାନେ ବ୍ୟାପୁଛନ୍ତି ସେ ବିଷୟରେ ଜାଣିବା ଏବଂ ଗୋଟେ ଗୋଟେ ରୋଗ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତା'ର କାରଣ, ଲକ୍ଷଣ, ଚିକିତ୍ସା ଏବଂ ତା'ର କେମିତି ନିବାରଣ ବା ନିୟନ୍ତ୍ରଣ କରିପାରିବା ସେ ବିଷୟରେ ଦେଖିବା। ତ ଆଜିର କାଳାଂଶ ପାଇଁ ଏତିକି। ତୁମେମାନେ ଖାତାରେ ନୋଟ୍ସ ମଧ୍ୟ କରିନେବ। Thank you.